ଭାରତ ସ୍ୱାଧୀନ ହୋଇ 80 ଦଶକରେ ପାଦ ଦେଇଥିଲେ ମଧ୍ୟ ଆଜି ବି କଳାହାଣ୍ଡି ଜିଲ୍ଲାର ଅନେକ ଗାଁ ପାଇପାରିନାହାନ୍ତି ମୌଳିକ ସୁବିଧା। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ତଳଝାପି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଲାଞ୍ଜିଗଡ଼ ଗାଁରେ। ଇନ୍ଦ୍ରାବତୀ ନଦୀକୂଳ ଉପତ୍ୟକାରେ ଏହି ଗ୍ରାମର ଲୋକେ ବସତି ସ୍ଥାପନ କରି ରହିଛନ୍ତି। ଏହି ଗାଁରେ ପ୍ରାୟ 40 ପରିବାର ବସବାସ କରୁଛନ୍ତି। ଏହି ଗ୍ରାମରେ ପ୍ରାୟ ଆଦିବାସୀ ସମ୍ପ୍ରଦାୟର ଲୋକେ ରହିଛନ୍ତି। ଏମାନେ ପ୍ରାୟ ଜଙ୍ଗଲ ଉପରେ ନିର୍ଭରଶୀଳ। ଜଙ୍ଗଲରେ ସେମାନେ ପୋଡୁ ଚାଷ କରି ପରିବାର ଭରଣ ପୋଷଣ କରନ୍ତି। ସରକାର ଗରିବ ଲୋକଙ୍କ ନିମନ୍ତେ ଅନେକ ଯୋଜନା ଉପରେ ଯୋଜନା ତିଆରି କରିଚାଲିଥିଲେ ସୁଦ୍ଧା ଏସବୁ ଯୋଜନା ଠାରୁ ବହୁତ ଦୂରରେ ଏହି ଗ୍ରାମବାସୀ। ଗାଁକୁ ଗମନାଗମନ ପାଇଁ ସବୁଦିନିଆ ଭଲ ରାସ୍ତା ଖଣ୍ଡେ ନାହିଁ, ଯାହାଫଳରେ ରୋଗୀ ଖଟିଆରେ ବୁହା ହୋଇ ଡାକ୍ତରଖାନା ଯାଏ। ବ୍ଲକ ମୁଖ୍ୟାଳୟକୁ ଯିବାକୁ ହେଲେ ଇନ୍ଦ୍ରାବତୀ ନଦୀ ପାରି ହୋଇ ଯିବାକୁ ପଡ଼ିଥାଏ।
ମୋ ନାଁ ସନ୍ଦୀପ ମାଝୀ ଆଜ୍ଞା। ଏଇଟା ଜୋର ହେଉଛନ୍ ଆମର ବଡ଼ ବାପା। ଏଇଟା ରାମପୁର ନେବୁ ସାର୍, ଥୁଆମୂଳ ରାମପୁର। କହିଥିଲୁ ସାର୍, ଫୋନ୍ କରାହେଇଥିଲା। ତାପରେ ତୁମର ଗାଁରେ ରାସ୍ତା ଖରାପ ଅଛି ବୋଲିକରି କହିଲ। ଆର୍ ଗାଡ଼ି ଫାଡ଼ି ତ ଆସବାର ନାଇଁ ନା, ରାସ୍ତା ଖରାପ ଅଛି ବୋଲିକରି ଖାଲି କହୁଛନ୍ କାଜେ ଖାଲି ଭୁଇଁ ଏକା ନେଉଛୁ ନା। ଚାଲଲା ନା ସାର୍, ବେଶୀ ନହେଲେ ବି ଗୋଟେ 10 ବର୍ଷ 20 ବର୍ଷ ଏମିତି ଚାଲିଲା ନା। ଆରେ ଆମେ ନାଇଁ ଜାନତେ ତ ଗାଡ଼ି ମଟର ହେତ୍କି ସାର୍ ନାଇଁ ଥାଇ, ଏବେ ସିନା ଆମ୍ବୁଲାନ୍ସ ବି ହେଲେ। ତାପରେ ଆମର ଜାନତେ ସବୁବେଳେ ନା ଏମିତି ଠିକ୍ ଟାଇମ୍ରେ ନାଇଁ ପହଞ୍ଚି ପାରିଲେ ଆମେ ବାଟେ ମରି ଯାଉଛନ୍ ନା। କାଁଟା ସାର୍, ରାସ୍ତାଘାଟ ଟିକେ ଭଲ ହେଉ, ପିଇବା ପାଣି ଟିକେ ଭଲଟା ମିଳୁ, ଏମିତି ଏକା ଆମେ ସେମାନେ କେତେ ଥର କହି ସାରିଲୁ ନା। ମିଟିଂ ଫିଟିଂରେ ବି କୌଣସି କଥା ଆମର ଗ୍ରହଣ ନାଇଁ କରବାର୍ ନା।
ଫଳରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଥାଏ। ଗାଁରେ ବିଦ୍ୟାଳୟ ନଥିବାରୁ ବହୁ ଛୁଆ ପାଠପଢ଼ାରୁ ବଞ୍ଚିତ ହୋଇ ରହିଛନ୍ତି। ଏହି ଗ୍ରାମର କୋମଳମତି ଛୁଆମାନେ ବହୁ ଦୂରରେ ଥିବା ଅନ୍ୟ ଗାଁ ବିଦ୍ୟାଳୟକୁ ନିର୍ଭର କରି ପାଠ ପଢ଼ିବାକୁ ଯାଉଛନ୍ତି। ଇନ୍ଦ୍ରାବତୀ ନଦୀ ସେମାନଙ୍କ ପାଇଁ ବେଳେବେଳେ ବିପଦରେ ପକାଇଥାଏ। ବର୍ଷା ଦିନେ ଯାତାୟାତ ଠପ୍ ହୋଇଯାଏ, ଯାହାଫଳରେ ପିଲାମାନେ ସପ୍ତାହବ୍ୟାପୀ ସ୍କୁଲ ଯିବା ବନ୍ଦ କରିଦିଅନ୍ତି। ତେବେ ଏହି ପିଲାମାନଙ୍କ ଭବିଷ୍ୟତକୁ ନେଇ ଅଭିଭାବକ ଏକ ପ୍ରକାର ଚିନ୍ତାରେ ପଡ଼ିଛନ୍ତି।
କନିକ ନାୟକ, ଲାଞ୍ଜିଗଡ଼। ସ୍କୁଲ ନାଇଁ ନା, ଥୁଆମୂଳ ରାମପୁର, ଷଷ୍ଠ କ୍ଲାସ୍। ବର୍ଷା ହେଲେ ନାଇଁ ଯିବାର ନା ସାର୍। ଯଦି ବର୍ଷା କମିଲେ ଆଡ଼ଜଷ୍ଟ ହେଇ ଲୋକ ବି ଟେକି ଲଙ୍ଗେଇ ଦେଲେ ବୋଲି ଯାଉଛୁ। ଜଣାଉଛୁ ସାର୍, ଯେତେ ଜଣାଇଲେ ବି ରାସ୍ତାଘାଟ ହେବାର ନାହିଁ, ବ୍ରିଜ୍ ବି ନାଇଁ ହେବାର ନା। ବ୍ରିଜ୍ ହେଲେ ସୁବିଧା ହେତା ସାର୍, ତାପରେ ସ୍କୁଲ ଗୋଟେ।
ସେହିପରି ସ୍ୱାସ୍ଥ୍ୟ ସେବା କଥା ନ କହିବା ଭଲ। ଗାଁରେ ଚାଲିଛି ଅଚଳାବସ୍ଥା। ବର୍ଷା ସମୟରେ ଏହି ଗ୍ରାମର ଲୋକେ ଜଳବନ୍ଦୀ ଜୀବନ ବିତାଇବା ଏମାନଙ୍କ ଭାଗ୍ୟ ରହିଛି। ଅନେକ ଥର ବିଭାଗୀୟ ଅଧିକାରୀ ଓ ରାଜନେତାଙ୍କୁ ଲିଖିତ ଓ ମୌଖିକ ଭାବରେ ଜଣାଇବା ପରେ ମଧ୍ୟ କିଛି ସୁଫଳ ମିଳିନଥିବା ଗ୍ରାମବାସୀ ଜଣାଇଛନ୍ତି।
ଲେଲେନ, ଏଟା ଲାଞ୍ଜିଗଡ଼।
ଆଚ୍ଛା, ତମର ଗାଁରେ ଯେନ୍ ପିଇବା ପାଣି ଯେନ୍ ଅସୁବିଧା ହେଇଛେ?
ଅସୁବିଧା ହେଇଛେ ବାବୁ, ହିଟି ପରି ଝଟି ପରି ଏନ୍ତା ତାବା ମାନ ଥିଲେ ସେନେ ମାଟିର ହାଣ୍ଡି ଲଗେ ତ ଡୁଡ ଡୁଡ ପରି ଯାଉଛୁ ଆର୍ ଛକ ଛକ ଉଠୁଛୁ।
ନଦୀର ପାଣି ଯେନ୍ ପିଉଛ ତ ରୋଗ ବେମାର ହଉଥିବ ତମକେ?
ହେଟା ତ ବେମାର ହଉଛି ଆର୍ କାଇଁଟା ବେମାର ହେବା? ପାନିର ଦଣ୍ଡ।
ତମର ଗାଁରେ ପାଣି ନାଇଁ ନା?
ନାଇଁ ନା ବାବୁ, ଏ ଲନ୍ଦିନେ ଅଛି।
ଆଚ୍ଛା, ତମର ଗାଁର ନଦୀ କେତେ ଦୂର ହବା?
ଆର୍ ହେ ଦେଖା, ହେ ଦେ, ହେଟା ତ ଆମର ଗାଁ।
ଯେ ତମର ଏଇ ଯେନ୍ ପାଣିର ଅସୁବିଧା ଲାଗି ତମେ କେନ୍ ଅଫିସରକେ କହିଛ, ବିଡିଓ କେ କହିଛ?
ବିଡିଓ କହୁଛୁ, ବିଡିଓ ନାଇଁ ଶୁଣୁଛନ୍, ସେମାନେ ଶୁଣବେ ନାଇଁ। ବଡ଼ ଅଫିସର ହେଇଛନ୍ ସେମାନେ, ଦାମଖିଆ ଲୋକକେ ସେମାନେ ଶୁଣବାଇ।
ବିଦ୍ୟାଳୟ ଖଣ୍ଡେ ଏହି ଗାଁରେ ସ୍ଥାପନ ହୋଇପାରିନାହିଁ। ଏହିଭଳି ସମସ୍ୟାରେ ରହିଥିବା ଗାଁ ପ୍ରତି ରାଜନେତା ଓ ବିଭାଗୀୟ ଅଧିକାରୀଙ୍କ ବୈମାତୃକ ମନୋବୃତ୍ତି କାହିଁକି ରହିଛି ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଛି। ତେଣୁ ତୁରନ୍ତ ଏହି ଗାଁ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ଦାବି ହେଉଛି। କଳାହାଣ୍ଡିରୁ କ୍ୟାମେରା ପର୍ସନ ରଘୁନାଥ ପଣ୍ଡାଙ୍କ ସହ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ମୋର ନାଁ କୁମୁଦିନୀ ଆଜ୍ଞା, ଲାଞ୍ଜିଗଡ଼ ଆଜ୍ଞା। କାଁ କରବୁ ଆଜ୍ଞା, ପାଣି ତ ବାଧ୍ୟରେ ଆମେ କାନା ନନ୍ଦୀକେ ଆଣବାକେ ପଡୁଛି। ସରକାର ମାନେ ବିଡିଓକେ କହୁଛି, ସରପଞ୍ଚକେ କହୁଛି, ଯେତେ ଲୋକ କହିଲେ ସେ ତ କିଛି ଶୁଣି ନାହିଁ ଆମର କଥା। କେତେ କହି ହେଲାନି, ରାସ୍ତାଘାଟ ଆମକେ ନାଇଁ, ସ୍କୁଲ ନାଇଁ ବୋଲି ଆମକେ ଲନ୍ଦି ଗୋଟେ ତିଆର ବ୍ରିଜି ହେଉ ବୋଲି ଆମେ କହିଲୁନି, ଦରଖାସ୍ତ ଲେଖି ଦେଲୁନି, ତେର ମିଶା ହେଇ ନାହିଁ ଆଜ୍ଞା। ଆଉର ସେ ଗଲା ମାସରେ କାହିଁନା ଗୋଟେ ପେପର ଗାଁ ଲୋକର ଦସ୍ତଖତ ପକାଇଲୁ, ବିଡିଓ ଆଜ୍ଞା ପାଖେ ନେଇଦେଲୁ, ସରପଞ୍ଚ ପାଖେ ନେଇଦେଲୁ, ତେବେ ଆଜ୍ଞା ମାନେ ହଁ କରିଦେବୁ ବୋଲଲେ, ଆରି କରିଦେଇ ନାହିଁ।
ବର୍ତ୍ତମାନ ତମେ କାଣା ଚାହୁଁଛ, କାଣା ହେଲେ ଠିକ ହେତା?
ଆମକେ ଆଜ୍ଞା କାନା ଆମକେ ଘର ଘର କେ ଲେଟରିଂ ଦରକାର, ପିଇବା ପାଣି ଆକା ଦରକାର, ରାସ୍ତାଘାଟ ଆର୍ ବ୍ରିଜି ଗୋଟେ ଦରକାର ଆମକେ, ହଇ ଆର୍ ସ୍କୁଲ ଗୋଟେ ଦରକାର ଆଜ୍ଞା।
ସାର୍, ଥୁଆମୂଳ ରାମପୁର ବ୍ଲକ ଲାଞ୍ଜିଗଡ଼ ଗାଁରେ ଦେଖାଯାଇଛି ଲୋକଙ୍କୁ କିଛି ମୌଳିକ ସୁବିଧା ମାନେ ପାଇପାରୁନାହାନ୍ତି, ନା ଅଛି ରାସ୍ତାଟିଏ, ନା ଅଛି ସ୍କୁଲଟିଏ ପିଲାଙ୍କୁ ପଢ଼ିବା ପାଇଁ। ଆଉ ଦେଖିବାକୁ ଗଲେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଟୋଟାଲି ସେଇଠି ମାନେ ଅପହଞ୍ଚ। କ'ଣ କହିବେ ତାକୁ ନେଇକି? ଆପଣ କ'ଣ ପଦକ୍ଷେପ ମାନେ ନିଆଯିବ?
TS Rampur BDO ସାଙ୍ଗରେ ଆମେ ଭିଜିଟ୍ କରିଛୁ ଏବଂ ଆପଣ ଯାହା କହିଛନ୍ତି ଏବଂ ଲୋକମାନଙ୍କ ସହ ଆଲୋଚନା କରିକି ଆମେ ଯାହା ସମସ୍ୟା ଅଛି ତାକୁ ଅବଗତ ଅଛୁ ଏବଂ ଆମେ ଯାଇକି ପ୍ରଶାସନିକ ସ୍ତରରେ ଯାହା ବି ସୁବିଧା କରାଯାଇପାରେ ଆମେ କରିବୁ। ବିଶେଷ କରିକି ବୁଢ଼ାବୁଢ଼ୀ ଭତ୍ତା, ରାସ୍ତାଘାଟ ପାଇଁ ଆମେ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆମେ ଏଇ ଭିତରେ ଯାଇକି ସେଇଠି ସ୍ପେଶାଲ କ୍ୟାମ୍ପ କରିକି ଆମେ ଲୋକମାନଙ୍କ ସାଙ୍ଗରେ ମିଶି ଆମେ ନିଶ୍ଚିତ ଭାବରେ ତାକୁ ସମାଧାନ କରିବୁ।
ଧନ୍ୟବାଦ।